ଜିଲ୍ଲା ଜଗନ୍ନାଥ ପ୍ରସାଦ ସ୍ଥିତ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଜାତୀୟ ସେବା ଯୋଜନା ଶାଖା ତରଫରୁ ପୋଷ୍ୟ ଗ୍ରାମ ଚିରାବାଡ଼ି ନୂଆସାହିଠାରେ କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ସୁନୀଲ କାନ୍ତ ମିଶ୍ରଙ୍କ ତତ୍ତ୍ୱାବଧାନରେ ରବିବାର ଦିନ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ସ୍ୱେଚ୍ଛାସେବୀମାନେ ସଚେତନତା ବାର୍ତ୍ତା ଦେଇ ସମ୍ପୂର୍ଣ୍ଣ ଚିରାବାଡ଼ି ଗ୍ରାମ ପରିକ୍ରମା କରି ନୂଆସାହିଠାରେ ଏକତ୍ରିତ ହୋଇଥିଲେ। ଉକ୍ତ ଗ୍ରାମର ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଓ ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧିଙ୍କ ଉପସ୍ଥିତିରେ ଉକ୍ତ ସାହିର ନଳକୂପ ଚତୁଃପାର୍ଶ୍ୱ ମୁଖ୍ୟ ରାସ୍ତାକଡ଼ ସ୍ୱେଚ୍ଛାସେବୀମାନେ ସଫା କରି ସବୁବେଳେ ପରିଷ୍କାର ରଖିବା ପାଇଁ ଲୋକମାନଙ୍କୁ ସଚେତନତା କରାଇଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଉକ୍ତ ସାହିର କୋଠାଗୃହଠାରେ ଏକ ସ୍ୱତନ୍ତ୍ର ବୈଠକ ଗଞ୍ଜାମ ଜିଲ୍ଲା ଜାତୀୟ ସେବା ଯୋଜନାର ଅଧିକାରୀ ଅଧ୍ୟାପକ ସୁନୀଲ କୁମାର ମୁନିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଛାତ୍ର ବ୍ରହ୍ମଚାରୀ ବ୍ରହ୍ମାନନ୍ଦ ପ୍ରଧାନ, ସମ୍ମାନିତ ଅତିଥି ଭାବେ ପ୍ରତାପ କୁମାର ଦାସ ଓ ସନ୍ତୋଷ କୁମାର ଦଳାଇ ଯୋଗଦାନ କରି ରାଷ୍ଟ୍ରୀୟ ଏକତା ଓ ଅଖଣ୍ଡତା ବିଷୟରେ ସ୍ୱେଚ୍ଛାସେବୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମ ଅଧିକାରୀ ସଭାର ଉଦ୍ଦେଶ୍ୟ ଜ୍ଞାପନ ସହ ଏକତା ହିଁ ଦେଶର ବଳ ଏହି ଉକ୍ତି ଉପରେ ସ୍ୱେଚ୍ଛାସେବୀମାନଙ୍କୁ ସାରଗର୍ଭକ ଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ସର୍ବଶେଷରେ ସ୍ୱେଚ୍ଛାସେବୀ ଦୁର୍ଗା ମାଧବ ନାୟକ ନିମନ୍ତ୍ରିତ ଅତିଥି ଓ ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଦେଇ ସଭା ସଙ୍ଗ କରିଥିଲେ।
Integrity and security of the nation and also strive hard to spread this message among my fellow. I take this pledge in the spirit of unification of my country, which was made possible.
ସ୍ୱଚ୍ଛ ଭାରତ ସପ୍ତାହ ପାଇଁ, ସ୍ୱଚ୍ଛ ଭାରତ ସପ୍ତାହ ପାଇଁ, ସ୍ୱଚ୍ଛ ଭାରତ ସପ୍ତାହ ପାଇଁ।
ରାସ୍ତାରେ ମଇଳା ନ କର ଜମା, ରାସ୍ତାରେ ମଇଳା ନ କର ଜମା, ଏଇ ମାଟି ଏଇ ପାଣି, ଆମେ ସବୁ ଭାଇ ଭଉଣୀ। ଏଇ ମାଟି ଏଇ ପାଣି, ଆମେ ସବୁ ଭାଇ ଭଉଣୀ। ରାସ୍ତାରେ ମଇଳା ନ କର ଜମା, ରୋଗ ଜୀବାଣୁକୁ ନ କର କ୍ଷମା। ରାସ୍ତାରେ ମଇଳା ନ କର ଜମା, ରୋଗ ଜୀବାଣୁକୁ ନ କର କ୍ଷମା। ପଲିଥିନ ଆମ ପାଇଁ ବିପଦ,
ବ୍ୟବହାର କର ନିଷେଧ।
ପଲିଥିନ ଆମ ପାଇଁ ବିପଦ,
ବ୍ୟବହାର କର ନିଷେଧ।
କୁଆଡ଼େ ଯାଉଛ ଧରି ଢାଳକୁ, ରାସ୍ତା କଡ଼ ନୁହେଁ ପାଇଖାନାକୁ।
କୁଆଡ଼େ ଯାଉଛ ଧରି ଢାଳକୁ,
କୁଆଡ଼େ ଯାଉଛ ଧରି ଢାଳକୁ,
ରାସ୍ତା କଡ଼ ନୁହେଁ ପାଇଖାନାକୁ।
କହି କହି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।